ପତା ପତା ନାଇଁ, ରୁହ, ସରପ୍ରାଇଜ ଅଛି ତୋର। ଆଣିଛି ଆଣିଛି ଆଣିଛି।
ଚିହ୍ନା ପଡୁନି, କୋଉ ଫରେନ୍ ଆସିଛି, କୋଉଠୁ ଆସିଛ?
ଦେଖ, ତମ ବର୍ଥଡେ କେକ୍ ଆସିଯାଇଛି।
ଏଇ ସବୁ କରୁଥିଲା ଏ ବସି ଆଉ।
ତାର ସହ ପ୍ଲେଟ୍ ବି ଆଣିଦେଇଛି।
ବଢିଆ କେକ୍ ଆଣିଛି।
ମୁଁ ଆଣିନି।
ସେଇ ଆଣିଛି।
ସେ ଖୋଲ।
ଫୋନ ଚେକ୍ କର।
ଖୋଲ ଖୋଲ ଖୋଲ।
ଲଗା, କ୍ୟାମେରା ଲଗା ମାମା, ଲିପଷ୍ଟିକ ଦେ, ଲିପଷ୍ଟିକ ଦେ ମାମା।
ହଁ, କ୍ୟାମେରା ଏଠି ଅଛି।
ଲିପଷ୍ଟିକ୍ ନା ଆଇବ୍ରୋ?
ଓ।
ମିରରରେ ଫିକ୍ସ କରିଦେଇଛି। ରୁହ, ମୁଁ ଖୋଲିବି ତମ ଗିଫ୍ଟ।
ତୁ ତୋ ଫୋନଟାକୁ ଚିପକେଇ ଦଉନୁ ୱାଲରେ।
ହଁ, ତୁ ବି ରହ ଏଇଠି। ଦେଖାଯାଉଛି? ବସ୍ ପଡ଼ି ନ ଯାଉ ମୋ ଫୋନଟା। ତମ ଫେଭରେଟ୍।
କେତେ ବଢିଆ ଦିନ ଦେଖ, ରଥଯାତ୍ରା ଟାଇମରେ।
ମୋର ବାହୁଡ଼ା ଦିନ ହିଁ ପଡ଼ିଛି। କଣ ଅନ୍ଧାର ଦେଖାଯାଉଛୁ?
ମୁଁ ତ
ଅନ୍ଧାର ଦେଖାଯାଉଛୁ।
ୟୁଟ୍ୟୁବ କରିବା ବୋଲି।
ଓହୋ।
ସେ ଜାଣିଛି। ମୁଁ ଗୋଟେ କ୍ୟାଣ୍ଡେଲ ଖୋଜିବି।
ନା, ମୁଁ ତୁ କ୍ୟାଣ୍ଡେଲ ଲିଭେଇବିନି, ମୁଁ ଲିଭାଇନି।
ମାମା ଗୋଟେ ଶୁଖେଇ ଦେ, ମାମା ଭିଡିଓ କରୁଛନ୍ତି, କେକ୍ କାଟୁଛନ୍ତି।
ନା ନା, ଏଇଠି ମୁଁ କାଟି ଦଉଛି।
Happy birthday to you. Happy birthday to you. Happy birthday, dear mama. Happy birthday to you. May God bless you. May God bless you.
ଦେଖିଲୁ, ଦେଖିଲୁ।
Happy birthday, dear mama. Happy birthday to you. ଏ ତାଳି ମାର।
ତାଳି ମାରେ।
ସାଇ ଗୋଟେ।
ନା। ଏ ଆମ ଦି ଜଣଙ୍କ ତରଫରୁ।
ଦେଖିଲୁ, କେକ୍ ଟା ଯିଏ ଏହାକୁ ଆଗ ଦିଏ, ସେ ତାକୁ ବେଶୀ ଭଲ ପାଏ।
ତୁ ଦେଇଛୁ ବୋଲି ତୋତେ ଆଗେ ଦିଆହେଲା, ତୁ ବଡ।
ନେ, ପାଟିକି ଦେ, ଭିଡିଓ କର।
ନିଅ, ଆମ ଦି ଜଣଙ୍କ ତରଫରୁ ହେଲା, ଆଉ ତମ ସ୍ୱାମୀ ତରଫରୁ ଆଉ ଦିଦି ତରଫରୁ। ଆଗଟା ଫାର୍ଷ୍ଟଟା ଥିଲା ମୋ ସାଇଡ଼ରୁ।
ଓହୋ।
ତାପରେ ଏଇଟା ମୁଁ ବାନାର୍ଜୀ ତରଫରୁ ଖାଇଦେଉଛି।
ଆଗ ତୁ ଖାଇଲୁ। କାନ ପାଖ ଆସ, ତୁ ଆଗ ଖା।
କହୁଛି ମୁଁ ବାନାର୍ଜୀର ଗୋଟେ ଖାଇଦଉଛି।
ହଁ, ବାବାଙ୍କ ହେଇକି ମୁଁ ଖାଇଦେଇଛି, ତୋରଟା ହିଁ ମୁଁ ଖାଇଦେବି ଆଉ କ'ଣ। ଏ ପୁରାଟା ପିକ୍ଚର ହେଲାନି।
ଦେଖ, ତୁ ମୁହଁକୁ ଦେଖ, କେକ୍ ଫେକ୍ ଲଗେଇ।
କାଲି ଲଗେଇବି।
ଆଉ କାଲି ଆଉ ଥରେ ଲାଷ୍ଟ ଟାଇମ ମାଇ ବାନାର୍ଜୀକୁ ୱିଶ ହେଇନଥିଲା ବୋଲିକା ଦିନ ସାରା କରିବାକୁ ପଡୁଥିଲା। କାଲି ତ ମୁଁ କଲ୍ କରି ଦିନ ସାରା ଗୋଟେ ଗୋଟେ ଥର କଲ୍ କରି ଗୋଟେ ଗୋଟେ ଥର ୱିଶ କରିବି ପ୍ରତ୍ୟେକ ମିନିଟରେ।
ହଉ, କରିବୁ, ଦେଖିଆ।
ଏକା ଏକା କେକ୍ ଖାଉଛି, ଟିକେ ଦଉନି ଦିଦିକୁ।
ଆସୁନୁ।
ମାମାକୁ ଟିକେ ଦେ, ସେ ବିଚାରା ଚାହିଁ ବଇଛନ୍ତି।
ଏଠି ମା ଝିଅର ପ୍ରେମ ଗଳ୍ପ ଚାଲିଛି, ଏବେ ମତେ ଇଗ୍ନୋର ମରା ହଉଛି।
ମାମାକୁ ଟିକେ ଦଉନି, ନିଜେ ଖାଇଚାଲିଛି।
ହଁ, ହଉ, ମୋ ମାମା ମୁଁ ଦେଲେ ଦେବି। କେତେ ବାଜେ ପିଲାଟା, ମତେ ଭିଡ଼ିଓ କଲ୍ରେ ରଖିଦେଇକି ନିଜେ ତମକୁ ଆଗେ ଫ୍ୟାମିଲି ଗ୍ରୁପରେ ମେସେଜ ଛାଡ଼ି ଦେଇଛି। ଏ ଦେଖୁନ।
ସେ ଯାଉ, ସେ ଫ୍ୟାମିଲି ଗ୍ରୁପରେ ଯିଏ ଦବ, ମୁଁ thanks two all ଲେଖିଦେବି।
ମୁଁ 15 ମିନିଟ୍ସ ପରେ ଦେଲି।
ତୁ ମୋର ପର୍ସନାଲ ଦେଇଦେ।
ଲାଷ୍ଟ
ସିଏ ପୁରା ପ୍ରପର ବାରଟାରେ ଛାଡ଼ି ଦେଇଛି, ମାନେ ମୋ ସହିତ କଲ୍ରେ ଥିଲା। ଆଚ୍ଛା, ମୁଁ ପ୍ଲେଟ୍ ଫ୍ଲେଟ୍ ବାହାର କରୁଛି, ସେ ସେଇ ଭିତରେ ମ୍ୟାଡ଼ାମ ଛାଡ଼ି ଦେଇକି ମତେ କହୁଛି, ଚାଲ ଚାଲ ମାମା ଭାଇ, ଚାଲ ମାମା ଭାଇ ଚାଲ।
ଦି ଥର ମୁଁ ଜିତି ସାରିଲିଣି।
ହଁ।
ଆନିଭର୍ସରୀ ଟାଇମରେ ଆଉ ଏଇ ଟାଇମରେ।
ତାଙ୍କର ଚାଲିଛି କମ୍ପିଟିସନ, କିଏ ଆଗ ଫାଷ୍ଟ ୱିଶ କରିଛି।
ମାମାକୁ।
ମୁଁ ତ ଖୋଲିନି ଏଯାଏ।
ସବୁବେଳେ ଲିଚି ଫିଚି ହେରିକା ପଠାଏ, ଏଥରକ କେକ୍, କ୍ୟାଣ୍ଡି, ଚକୋଲେଟ ଏସବୁ ପଠେଇଛି।
ଏଥର ଲିଓଟା ପଠେଇଛି ନା?
ଆଉ ଗୋଟେ ଛୋଟ, ହଁ, ଆଉ ଗୋଟେ ଛୋଟ ଲିଓଟେ ବି ଦେଇଛି।
ହଁ, ତ ବଡ ନାହିଁ, ସେ ଗୋଟିଏ ହିଁ ଅଛି, ଛୋଟ ବଡ କଣ?
ମାନେ ଇମୋଜି ସେ ଦବ ଖାଇବା ପେଡା, ଆଇସ୍କ୍ରିମ।
ମୁଁ ବି ଗୋଟେ ପଠେଇ ଦେଇଛି ବଡଟେ। ଦେଖ।
ସେଇ ସବୁ।
ଦେଖ, ଚେକ୍ କର।
ଆଜି ପବିତ୍ର ବାହୁଡ଼ା ଯାତ୍ରା। ପ୍ରଭୁ ଜଗନ୍ନାଥ ମାଉସୀ ମା ଘରୁ ଫେରୁଛନ୍ତି ଆଉ ଆଜି ଡେଟ୍ ଅନୁସାରେ ମୋର ଜନ୍ମଦିନଟି ପଡ଼ିଛି। ଆପଣମାନେ ସମସ୍ତଙ୍କୁ ବାହୁଡ଼ା ଯାତ୍ରାର ଅନେକ ଅନେକ ଶୁଭକାମନା।
ଆଉ ଏଇ ଦିନକୁ ମୋର ଜନ୍ମଦିନ ପାଇଁ ବାଛିଥିବାରୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ। ଗ୍ରସରୀଟା ନା ମୋର ଡବଲ୍ ହେଇଯାଇଛି, ଗୋଟେ ରାୟନ ଘର ଆଡ୍ରେସ୍ରେ, ଗୋଟେ ଆମ ଘର ଆଡ୍ରେସ୍ରେ। ତ ସେ ଆଣିକିରି ଆସୁଛି। ଏଇଟା ମୋ ମେଡ଼ିସିନଟା ଅଛି। ଗୋଟେ ଜାଗାରେ ଏମିତି କଲେ ଅସୁବିଧା ହେଉଛି ଭାରି। ସକାଳୁ ସକାଳୁ ପଇସା ନଷ୍ଟ। ସକାଳୁ ସକାଳୁ ନେଇକିରି ପଳେଇ ଆସିଛି ମୋର ବର୍ଥଡେ ବୋଲି ନାସ୍ତା। ଆଜି ହେଉଛି ନାସ୍ତା ଅଛି କଚୁଡ଼ି। ଏଇଟା ପ୍ଲେନ୍ କଚୁଡ଼ି ନା ଯେଉଁ ଲୁଚି ବା ପୁରୀ, ତା ଭିତରେ ପୁର ଥାଏ, ଛତୁ ମତନ ପୁର ଦିଆ ହୁଏ, ମାନେ ବିରି ବଟା ହେଇକି ଦିଆ ହୁଏ। କେଉଁଦିନ ଗୋଟେ କଚୁଡ଼ି ଭିଡ଼ିଓ ଗଲେ ଦେଖେଇଦେବି। ଆଉ ଏଠି ଅଛି ଛୋଲା ଡାଲି, ଛୋଲା ଡାଲି ତରକାରୀ, ବୁଟ ଡାଲି ତରକାରୀ। কেকটা কেমন?
একদম অসাধারণ।
ভালো না? এটা আমার চয়েস গো।
আমি তো জানি, মনে আছে তো আমার কফি কেক।
কফি, হ্যাঁ, ক্যাফে কফি ডে।
কি যেন ছিল, কি মোকা কেক মনে ছিল, মোকা মা কিছু ছিল।
হ্যাঁ, দারুণ লাগে টেস্টটা।
সেই
আমার বার্থডে কেক।
না, আমি থাকতে পারলাম না যখন তুমি কাটলে।
তুমি কেক আনবে নাকি?
সেটা তো বিকেলে হবে।
কেটে দেবো, আমার কি আছে, আমি কেটে চলবো।
আরে ঠিক আছে, তখন তো।
একবার মেঘা দিয়েছিল আমাকে পাঁচখানা কেক।
পাঁচখানা?
হ্যাঁ, আমি এরকম কাটছি। ও তো নিজের বার্থডেতে তুমি ভিডিও দেখবে কিছুটা।
আমি জাস্ট একটাই জিনিস বলি, মানে অনেক ধরনের কেক খেয়েছি, বাটারস্কচ হোক, মানে আইসক্রিম কেক হোক, সব কিছু, but this is one of the best cakes আমি কোনোদিন খেয়ে থাকতে পারি। আগে একবার খেয়েছিলাম, এটা সেকেন্ড টাইম হলো। আর এটাও হয়তো বিকেলে কি সেম এনে দেবো?
সেম আনলে ভালো।
সেম আনলে বোর হয়ে যাবে না?
হ্যাঁ, বোর লাগবে না বাবা।
অন্য একটা ফ্লেভার আনি।
Hello friends, welcome and welcome back to my channel. ଆଜି ମୋ ଜନ୍ମଦିନଟି ପଡ଼ିଛି ବାହୁଡ଼ା ଯାତ୍ରାରେ, ତ ଆପଣମାନେ ମୋତେ ୱିଶ୍ କରିପାରନ୍ତି। ଆଜି ତିଥି ଅନୁସାରେ ମୋର ଜନ୍ମଦିନ ହେଉଛି ଶ୍ରାବଣ ମାସ ଚିତ୍ତ ଅମାବାସ୍ୟା ଚତୁର୍ଥୀ ଦିନ। ଆଉ ଛୋଟବେଳେ ଆମର ଜନ୍ମଦିନ କିଛି ନଥିଲା। ଆମ ଘରେ ଅଛି ଚିତ୍ତ ଅମାବାସ୍ୟାରେ ଯେଉଁ ଚିତଉ ପିଠା ହୁଏ, ପ୍ରଥମ ପିଠାଟା ଯାଏ ଗେଣ୍ଡେଇ ଶୁଣି ବୋଲି କିଏ ଅଛି ତାଙ୍କ ପାଖକୁ। ଗେଣ୍ଡେଇ ଶୁଣି ଲୋ ଗେଣ୍ଡେଇ ଶୁଣି, ମୋ ନନା ପାଦ କାଟିବୁନି, ଏଇସବୁ ଗୋଟେ କ'ଣ ଥାଏ। ବୋଉ ବା ଭାଉଜ ସେ ଚିତଉ ପିଠା ଗୋଟେ କରିକି ଦେବେ। ମୁଁ, ମୋ ଭାଇ ଝିଅ ଏସବୁ ଯାଉ, ଚିତଉ ପିଠା ଛିଡ଼େଇକିରି ପକାଉ, ସବୁ କହି କହିକିରି ଆସୁ, ମାନେ କାହା ନାଁ ଯେମିତି ମିସ୍ ନ ହୋଇଯାଏ, କାରଣ ତାଙ୍କ ଗୋଡ଼କୁ ଗେଣ୍ଡା କାଟିଦେବ। ଆପଣମାନଙ୍କ ଘରେ ଏଇସବୁ ଜିନିଷ ହୁଏ କି? ଆପଣମାନେ ମୋତେ ସିଓର କମେଣ୍ଟ ବକ୍ସରେ ଜଣେଇବେ। ଆଉ ଗୋଟେ କଥା ବି, ମୋର ଜେଜେମା ଯେଉଁ ମରିଥିଲେ ଯେଉଁ ତିଥିରେ, ସେଇ ତିଥିରେ ମୁଁ ତା ନେକ୍ସଟ ଇୟରରେ ଜନ୍ମ ହେଇଥିଲି। ତ ସେଥିପାଇଁ ମୋତେ ମୋ ନନା ଡାକୁଥିଲେ ସବୁବେଳେ ସରଥି। ଆଉ ମୋ ନନା ମୋ ନାଁ ମାନସୀ ଦେଇଥିଲେ। ତାର ବି ଗୋଟେ ଷ୍ଟୋରି ଅଛି। କ'ଣ କହିଲେ, ଆମେ ହେଲୁ ଦୁଇ ଭାଇ ଆଉ ଗୋଟେ ମୁଁ ହେଲି ଭଉଣୀ। କିନ୍ତୁ ବୋଉର ଆହୁରି ତିନିଟା ମାନେ ପିଲା ନଷ୍ଟ ହେଇଛନ୍ତି, ଦୁଇଟା ପିଲା ଆଉ ଗୋଟେ ଗର୍ଭ ନଷ୍ଟ ହେଇଛି ବୋଉର। ତ ଦେଖିବାକୁ ଗଲେ ମୋର ଆଜି ପାଞ୍ଚ ପାଞ୍ଚଟା ଭାଇ ଥାନ୍ତେ ଆଉ ମୁଁ ଗୋଟିଏ ଭଉଣୀ। ତ ସେଥିପାଇଁ ମୁଁ ବହୁତ ଲେଟ୍ରେ ଜନ୍ମ ହେଇଥିଲି। ସେଥିପାଇଁ ଜେଜେମା ବହୁତ ମାନସିକ ମୋ ପାଇଁ ବି କରିଥିଲା, ଯେଉଁଟାକି ମଝିରେ ମୁଁ ଜଣଙ୍କୁ ଗୋଷ୍ଠୀ ଦେଖେଇଲି ମୋର, ସେ କହିଲେ ତୁମ ଉପରେ କିଛି ଗୋଟେ, ତୁମ ଦେହ କାହିଁ ଏମିତି ଖରାପ ହେଉଛି ନା ତୁମର ଗୋଟେ କିଛି ମାନସିକ ଅଛି ଯେଉଁଟାକି ପୂରଣ ହେଇନି। ମୁଁ ଯେତେବେଳେ ବୋଉକୁ କହିଥିଲି ଏଇ ଜିନିଷଟା, ବୋଉ କହିଲା ଯେ ହେଇଥିବ, ମା ହୁଏତ କିଛି ମାନସିକ କରିଥିବେ ଯେଉଁଟାକି କହିନାହାନ୍ତି ମୋତେ, ଆଉ ମୁଁ କରିପାରିନି ହୁଏତ। ଝିଅ ହେଉନଥିଲେ ବୋଲି ଜେଜେମା ବହୁତ ମନ ଖରାପ କରୁଥିଲେ। ଆଉ ସେଥିପାଇଁ ବୋଉ କେତେ ଶୁକୁତୁଣି ପୂଜା ଏ ସିଏ ମୋ ପାଇଁ ଯଚା ହେଇଥିଲା, ଠାକୁରାଣୀକି ବିକ୍ରି ହେଇଥିଲି ମୁଁ, ଏଇସବୁ ହେଇଥିଲା। ତାପରେ ମୁଁ ଜନ୍ମ ହେଇଥିଲି। ତ ସେଥିପାଇଁ ମୋ ନାଁ ମାନସୀ ହେଇଛି, ଯେଉଁଟାକି ତା ଉପରେ ମୁଁ ଆଉ ଗୋଟେ ଷ୍ଟୋରି ଆପଣମାନଙ୍କୁ ପଛରେ କହିବି। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛି, କାହିଁକିନା ମୁଁ ଯେତେ ଯେତେ ସେସବୁ ଜିନିଷ ଗୁଡ଼ା ଭାବୁଛି, ମୁଁ ଯାହା ହଉ ମୋତେ ୟୁଟ୍ୟୁବ୍ ମିଳିଛି, ମୁଁ ଆପଣମାନଙ୍କ ସାଙ୍ଗେ ମୋର ମନର କଥାଟା ସେୟାର କରିପାରୁଛି। ମୋ ଜନ୍ମଦିନରେ ତୁ କାହିଁକି କିଛି କରୁନୁ ବୋଲି ମୁଁ ସବୁବେଳେ ବୋଉକୁ ଗୋଟେ ଅଭିଯୋଗ ଥିଲା। ଆଉ ବୋଉ କ'ଣ କରୁଥିଲା, ଯେଉଁ ତିଥି ଅନୁସାରେ ସେଟା ନ କରିକିରି ଡେଟ୍ ଅନୁସାରେ ଯେଉଁ ଜୁଲାଇ 24ରେ ମୁଁ ଜନ୍ମ ହେଇଥିଲି, ସେଇଦିନ ବୋଉ କରୁଥିଲା ମୋର ଫେଭରେଟ୍ ଖାଇବା। ଆଉ ମୋ ଫେଭରେଟ୍ ଖାଇବା କ'ଣ ଜାଣିଛନ୍ତି? ସେଇଟା ହେଉଛି ବୋଉ ହାତର ମୁଗ ଖିଚୁଡ଼ି, ତା ସାଙ୍ଗରେ ଡାଲମା, କ୍ଷୀରି, ଖଟା ଥିଲେ ଚଳିବ, ନଥିଲେ ଚଳିବ, କିନ୍ତୁ ମେନ୍ ହେଉଛି ଏଇ ଜିନିଷ ଥିଲା, ଯେଉଁଟାକି ମୁଁ ତା ଉପରେ ଘିଅ ବହୁତ ସାରା ଦେବି, ଦେଇକି ତାକୁ ଖାଇବି। ଖାଲି ଖିଚୁଡ଼ି ଖାଇବି, ତାପରେ ଡାଲମା ଦେଇ ଖାଇବି। ଆଜି ତ ବୋଉ ନାହିଁ, କିନ୍ତୁ ମୁଁ ଚାହୁଁଛି ବୋଉ ହାତର ସେଇ ମୁଗ ଖିଚୁଡ଼ି ମୋ ଛୁଆମାନଙ୍କ ପାଖକୁ ଆଣିବା ପାଇଁ। ତ ଚାଲନ୍ତୁ ଏବେ ଯିବା, ଆମେ ବନେଇବା ମୋ ବୋଉ ହାତର ସେଇ ମୁଗ ଖିଚୁଡ଼ି, ଡାଲମା, କ୍ଷୀରି, ଖଟା। ଆଉ ଏ ଭିଡ଼ିଓଟା ମୁଁ ଦେଉଛି କାହିଁକିନା ମୋ ଝିଅ ବି ଜାଣୁ। ମୋ ଝିଅ ବି ଏବେ ନୂଆ ନୂଆ କରି ମୋଠୁ ରେସିପି ଗୁଡ଼ାକ ଦେଖିକିରି କରୁଛି, ଟ୍ରାଏ କରୁଛି। ତ ମୁଁ ଚାହୁଁଛି ଏଇ ମାଧ୍ୟମରେ ମୋ ଝିଅ ବି କିଛି ଶିଖିଯାଉ। ତ ଆଈ ହାତର ଖିଚୁଡ଼ି, ଏମାନେ ତ ବହୁତ ଛୋଟ ହେଇଥିଲେ, ଏବେ ବଡ଼ ହେଇଗଲେଣି। ମୁଁ ଟିକେ ଶିଖେଇଦେବି କେମିତି ମୋ ବୋଉ ଖିଚୁଡ଼ି ଡାଲମା କରୁଥିଲା। ଆଉ ଆଜି ମୁଁ ଖିଚୁଡ଼ି ଡାଲମା କରୁଛି ସମ୍ପୂର୍ଣ୍ଣ ମୋ ବୋଉ ଷ୍ଟାଇଲରେ। ଆଜି ମୋ ବୋଉ ମୋ ପାଖେ ନାହିଁ, କାଲି ମୁଁ ଅଛି କି ନାହିଁ, ତ ଏଇ ଭିଡ଼ିଓ ରହିଯିବ, ମୋ ଛୁଆମାନେ ଦେଖିପାରିବେ ବା ଛୁଆମାନଙ୍କ ପାଇଁ। ତ ଚାଲନ୍ତୁ ଯିବା। ବୋଉ ଠିକ୍ ଏଇ ଷ୍ଟାଇଲରେ ଖିଚୁଡ଼ି କରୁଥିଲା। ପାଣି ଦିହରେ ଦେଇ ଦେଉଥିଲା ତେଜପତ୍ର, ଘିଅ, ହଳଦୀ, ଲୁଣ, ଏସବୁକୁ ଦେଇକି ଟିକେ ଫୁଟିବାକୁ ଛାଡ଼ୁଥିଲା। ଯେମିତି ଫୁଟି ଆସୁଥିଲା, ସେଇଠି ଆଡ଼୍ କରୁଥିଲା ଚାଉଳ। ଚାଉଳର ମାପ ବି ଥିଲା ଅଲଗା, ବେଶୀ ମୁଗ, କମ୍ ଚାଉଳ। ମୋର ମନେ ଅଛି, ଖିଚୁଡ଼ିଟା ପୁରା ବୋଉର ଗୋଟି ଗୋଟି ହେଇକି ରହୁଥିଲା, ପୁରା ଝୁରଝୁରା ହେଇକିରି। ଆଉ ସେଇ ଥିଲା ତାର ଖିଚୁଡ଼ି କରିବାର ଷ୍ଟାଇଲ୍। ଯେତେବେଳେ ଚାଉଳ ଆଉ ମୁଗ 70% ସିଝୁଥିଲା, ସେଇଠି ଆଡ଼୍ କରୁଥିଲା ଅଦା। ଜାଣିନି ମୁଁ କେତେ ଦୂର ବନେଇ ପାରିବି, କିନ୍ତୁ ଚେଷ୍ଟା ତ କରୁଛି। ମୋର ସବୁବେଳେ ନରମ ନରମ ହେଇଯାଏ ଖିଚୁଡ଼ିଟା। ଆଜି କିନ୍ତୁ ମୁଁ ଭାବିଛି ଟାଣ କରି ବନେଇବି। ସେଇଥିପାଇଁ ମୋର ଏଠି ଚାଉଳ ଆଉ ମୁଗ ସିଝିଛି ମାତ୍ର 70ରୁ 80%। ଖାଲି ମୁଁ ଭଲ ପାଇ ବୋଲି ବୋଉ ଦେଉଥିଲା ଚିନି। ମୋତେ ଟିକେ ମିଠା ଖିଚୁଡ଼ି ଭଲ ଲାଗେ। ତାପରେ ଦେଉଥିଲା ବହୁତ ସାରା ଘିଅ, ଯେଉଁଟାକି ମୋର ସବୁବେଳେ ଫେଭରେଟ୍। ଆଗରେ ଘିଅ ପଡ଼ିଥିଲା, ଏବେ ଦେଖୁଛନ୍ତି ଘିଅ ପଡ଼ୁଛି। ପୁଣି ଖାଇଲା ବେଳେ ବି ଟିକେ ପକେଇ ଖାଏ ମୁଁ। ଗୋଳେଇ ପୋଳେଇ କଭର୍ କରିଦେଲେ ହେଇଗଲା ମୋର ବୋଉ ଷ୍ଟାଇଲ୍ର ସେଇ ମୁଗ ଖିଚୁଡ଼ି। ବନେଇବି ତା ଷ୍ଟାଇଲରେ ଡାଲମା, କିନ୍ତୁ ବୋଉ କଦାପି କୁକରରେ କରୁନଥିଲା। ମୋର ଆଜି ଲେଟ୍ ହେଇଯାଇଛି। ବୋଉ କରୁଥିଲା କେବଳ ହରଡ଼ ଡାଲିରେ। ତ ମୁଁ ହରଡ଼ ଡାଲିକି ଧୋଇକି ଦେଇଛି। ଆଉ ଏଠି ବହୁତ ସାରା ପରିବା ନେଇଛି, ସବୁ ପ୍ରକାର, ଆଉ ମାଟି ଆଳୁ ମେନ୍, ମାଟି ଆଳୁ ଆଉ ପଣସ ମଞ୍ଜି। ତ ଏଠି ମୁଁ ଘିଅ ଛୁଙ୍କ ଦେଇକିରି ଡାଲମାଟାକୁ କରିବି। ଗୋଟେ ସିଟି ମୁଁ ମାରିଥିଲି, ତା ସାଙ୍ଗେ ସାଙ୍ଗେ ସିଟି ଖୋଲି ଦେଇଥିଲି। ଡାଲମା ଛୁଙ୍କ ଦେଉଥିଲା ସବୁବେଳେ ଘିଅରେ ସେ। ଏଠି ମୁଁ ଘିଅରେ ଦେଇଛି ଜିରା, ଶୁଖିଲା ଲଙ୍କା, ତେଜପତ୍ର, ଅଦା, କଞ୍ଚା ଲଙ୍କା ଛେଚାକୁ ସେ ଏଇଠି ଫୁଟଣ ଫୁଟିଗଲା ପରେ ଦେଉଥିଲା। ରେଡ଼ି ଆମର ମୋ ବୋଉର ଡାଲମା ଛୁଙ୍କ। ତାକୁ ନେଇକିରି ପରିବା ସିଝାରେ ମୁଁ ଦେଇଦେଇ ଗୋଳେଇ ଦେବି। କେବେ କେବେ ଡାଲମା ଫୁଟିଲା ବେଳେ ଅଦା କଞ୍ଚା ଲଙ୍କା ଛେଚା ଦିଆ ହୁଏ, ସେ କିନ୍ତୁ ସେମିତି ଜମା କରୁନଥିଲା, ସେ ଛୁଙ୍କ ଟାଇମ୍ରେ ହିଁ ଦେଉଥିଲା। ଡାଲମା ଫୁଟିଲେ ଦେଉଥିଲା ଜିରା ଲଙ୍କା ଗୁଣ୍ଡ। ଜିରା ଲଙ୍କା ଏଠି ଟିକେ ଭଜାଇ ଦିଆହେଇଛି, ବେଶୀ ଟିକେ ଜିରା ଅଛି, ଗୋଟେ ଲଙ୍କା, ଶୁଖିଲା ଲଙ୍କା ଅଛି। ନଡ଼ିଆକୁ ଲାଷ୍ଟରେ ଦେଉଥିଲା ଆଉ ବହୁତ ସାରା ନଡ଼ିଆ ଦେଉଥିଲା। ବୋଉ ଯେତେବେଳେ ଡାଲି ଡାଲମା କରୁଥିଲା, ସେତେବେଳେ ପୁରା ବହଳିଆ ବହଳିଆ କରି କରୁଥିବ। ମୋର ମନେ ଅଛି, ପୁରା ବାଡ଼ିଆ ଡାଲମା ଆମ ଘରେ ହୁଏ। ଏଇ ଦେଖନ୍ତୁ, ରେଡ଼ି ହେଇଗଲା ଆମର ମୋ ବୋଉ ଷ୍ଟାଇଲରେ ବାଡ଼ିଆ ଡାଲମା। ମୋ ବୋଉ ଷ୍ଟାଇଲର କ୍ଷୀରି ବା ପାଏସର ଭିଡ଼ିଓ ରହିଲା ଆଉ ଗୋଟେ ଦିନକୁ। ଚାଲନ୍ତୁ ଦେଖିବା ମୋ ଜନ୍ମଦିନରେ କ'ଣ ସବୁ ରୋଷେଇ ହେଇଛି ମୋ ବୋଉ ଷ୍ଟାଇଲର। ଏଇଠି ଦେଖନ୍ତୁ କ୍ଷୀରିଟା କେମିତି ହେଇଛି, ପୁରା ମସ୍ତ ପାଏସ ହେଇଛି। ଆଉ ଏଠି ବାଇଗଣୀ ଛଣା ଚାଲିଛି। ଖିଚୁଡ଼ିଟା ଆମର ପୁରା ରେଡ଼ି। ଟାଣ ଟାଣ ଖିଚୁଡ଼ି ସାଙ୍ଗେ ବଢ଼ିଆ ବଢ଼ିଆ ଡାଲମା, ଟମାଟୋ ଚଟଣି, ଖଜୁରୀ କୋଳି ଦେଇ ଟିକେ ଖଟା, ଟିକେ ମିଠା। ଆଉ ଏଠି ଅଛି ବାଇଗଣୀ, ଗରମା ଗରମ ବାଇଗଣୀ। ଗୋଟେ ପିଠା ଆମେ ବହୁତ ଦିନ ତଳେ କରିଥିଲୁ, ସେ ପିଠାଟା ରହିଯାଇଛି। ଆଉ ଇଏ ଟମାଟୋ ଚଟଣି, ଖିଚୁଡ଼ି, ଡାଲମା, ତାପରେ ଏଠି ଅଛି ପାଏସ। ଏସବୁ ପ୍ୟାକିଂ ହେଉଛି ମେଘା ପାଇଁ। ଖିଚୁଡ଼ି, ଟମାଟୋ ଚଟଣି, ଖିଚୁଡ଼ି ସାଥିରେ ବାଇଗଣୀ ଦେଇଛି, ବାଇଗଣୀ ଦେଇଦେଇଛି ଆ ଭିତରେ। ଆଉ ଏକ୍ସଟ୍ରା ଜାଗା ହିଁ କଲିନି, ବେଶୀ ହେଇଯିବ ନହେଲେ। ଆଉ ଏଠି ଡାଲମା ଦେଇଛି, ଏଠି ପାଏସ ଦେଇଛି। ତ ଏଠି ବେଶୀ ଆଲମଣ୍ଡ ଟିକେ ପକେଇକି ଦେଇଛି ତା ପାଇଁ। ଏଠି ତ ଡାଲମା ସେ ଆଗ ଖାଇଲେ ତାପରେ ମୋ ବର୍ଥଡେ। ଏଠି ତା ପାଇଁ ଟିକେ କେକ୍ ଦେଇ ଦେଉଛି, ଆଉ ବାକି କେକ୍ ପଛରେ ଯିବ। କେକ୍ ଟିକେ ଖାଇଦେବ ଆଜି ହେଲା।
ଦିଦି ପାଇଁ ସବୁ ପ୍ୟାକ୍ ହେଇଯାଇଛି।
ଜିନି କରାହେଇଗଲା ତା ପାଇଁ। ଏବେ ଆମେ 2 ଜଣ ଖାଇଦେବୁ। ଆମ 2 ଜଣଙ୍କ ପାଇଁ ଥାଳି ବଢ଼ା ହେଇଯାଉଛି। ଆଜି ଆସିବ ରାୟନ ଖାଇବାକୁ, ଯେଉଁ ପାର୍ଟନର ମୋର, ସେ ଆସିବ ଆଜି ଖାଇବାକୁ। ବ୍ରାହ୍ମଣ ଭୋଜନ ଆଜି ହବ, ବାହୁଡ଼ା ଦିନରେ ବ୍ରାହ୍ମଣ ଭୋଜନ। ଏ ଦେଖନ୍ତୁ କେତେ ସୁନ୍ଦର ଲୁକ୍ଟା ଲାଗୁଛି ନା? ଇଏ ହେଲା ଆମର ଆଜିର ଟେଷ୍ଟି ଟେଷ୍ଟି ରୋଷେଇ। ମୋ ହାତର ଟେଷ୍ଟ କରିକି ଦେଖିଲୁ, ଆଇ ପରିକା ଲାଗୁଛି କି ନାହିଁ?
ବଢ଼ିଆ ହେଇଛି।
ନା, ମୁଁ ତ ଆଇ ପରିକା କରିପାରିବିନି।
ବହୁତ ବଢ଼ିଆ ହେଇଛି। ଆଇରଟା ମୋର ଏତେ ମନେ ନାହିଁ, କିନ୍ତୁ ଏମିତି ହେଇଥିଲା, ଟମାଟୋ ବଢ଼ିଆ ହେଇଛି। ଆଇ ପରିକା ତ କେହି ବନେଇ ପାରିବେନି, ବଢ଼ିଆ ହେଇଛି।
ହଁ, ସେଇଆ।
Love you, ମୁଆ ମୁଆ।
ଆଉ ଗୋଟେ ଖାଇକିରି କ'ଣ କହିବ କେଜାଣି। ତ ଚାଲନ୍ତୁ ଆଗ ଖାଇସାରି ତାପରେ ଆସୁଛି, ଆପଣମାନଙ୍କୁ ଗିଫ୍ଟ ଦେଖେଇବି। ପାଏସ ଫାଏସ ସବୁ ଠିକ୍ ଅଛି?
ହୁଁ, ସବୁ ଅଛି।
ଦେଖ ଟିକେ।
ବଢ଼ିଆ ହେଇଛି।
ମୋତେ କହୁଥିଲେ ବାହାରେ ଖାଇବା, ମୁଁ କହିଲି ନାଇଁ, ଆଜି ବାହୁଡ଼ା ଯାତ୍ରା, ଆଜି ଘରେ ହିଁ ହବ ଯାହା ହବ।
ବଢ଼ିଆ ହେଇଛି।
ହଉ, ଖା।
ମାମା, ବହୁତ ବଢ଼ିଆ ହେଇଛି। ବହୁତ ବଢ଼ିଆ ହେଇଛି ମାମା, ଏତେ ଦିନ ପରେ ଖାଉଛି, ବହୁତ ବଢ଼ିଆ ହେଇଛି। ପୁରା ଆଇ ଭଳିଆ କରିছে ଡାଲମାଟା।
ଆଉ ଇଏ ରହିଲା ମୋର ଗିଫ୍ଟ, ଏସବୁ ପିଲାମାନେ ଦେଇଛନ୍ତି। ଆଉ ଏଇ ୱାନ୍ ପିସ୍ ଦେଇଛନ୍ତି ବାବୁ, ୱାନ୍ ପିସ୍ଟା ସାଙ୍ଗେ ଏ ଟି ସାର୍ଟଟା ଏକୁ ଦେଇଛନ୍ତି ଏଥରକ ବାବୁ। ସବୁବେଳେ ୱେଷ୍ଟର୍ଣ୍ଣ ଦିଅନ୍ତି ପିଲାମାନେ, ଏଥରକ ଓଲଟା ହେଇଯାଇଛି, ବାବୁ ଦେଇଛନ୍ତି ମୋ ପାଇଁ ୱେଷ୍ଟର୍ଣ୍ଣର ଡ୍ରେସ୍ ଏଇ ଦୁଇଟା, ଆଉ ଟ୍ରାଡ଼ିସନାଲ୍ ଦେଇଛନ୍ତି ଛୁଆମାନେ। ରାୟନ ନେଇ ଆସିଛି ମୋ ପାଇଁ ପାଏସ କରିକିରି, ଆଜି ମୋ ଜନ୍ମଦିନ ଖାଇବି ବୋଲି। ଟାଇମ୍ କେତେଟା ହେଲା? 5ଟା 7ଟା, ସରି।
7টার সময় আমি লাঞ্চ করছি।
7ଟା ସମୟ ଲଞ୍ଚ କରିବାକୁ ଆସିଛି। ମୁଁ ସେଥିପାଇଁ କହୁଥିଲି, ମୁଁ କହିଲି ନିର୍ଲଜ।
তোমরা খেয়ে নিয়েছো তো?
কেমন হয়েছে আমার উড়িয়া খিচুড়ি? আমার মা এই খিচুড়িটা করে।
এইটা আমার সেই লাগলো এইটা।
আচ্ছা, ওটা ডালমা।
ডালমাটা।
ওই রকম ডালমা তিন চার মতন হয়।
এটা ঝরঝরে ভাত।
হ্যাঁ।
এটা খিচুড়ি লাগছে, কিন্তু খিচুড়ির মতো হয়েছে এটা।
ঝরঝরে, হ্যাঁ, ওটা নারকেল প্রচুর পড়ে থাকে।
তুই নারকেল দিয়েছো?
হ্যাঁ, অনেকটা নারকেল।
আচ্ছা।
ওইটা আমাদের খিচুড়ি।
আচ্ছা।
ওইটা আমার মা সেম বানায়, মানে আমার মা চপচপ করে বানায় না, এইরকম করে বানায়।
আমাকে ফটো দিচ্ছ? ওকে, তোমার কেকের প্যাকেট আমি ছিঁড়ছি, তোমাকে ছেড়া উচিত। তুমি, আমি ভিডিওটা করে দাও।
ধরো ধরো।
ধরেছি, ইয়েস।
বাবা, লাইট জ্বালিয়েছি। ସେ ନେଇକିରି ଆସିଛି ମୋ ପାଇଁ କେକ୍।
আর আজকে কি বটে না, আর এটা আছে চকো ট্রাফেল, ওইটা ছিল বাটার স্কচ।
তোমার চশমাটা পড়ো, আমার দুটো ভিডিও দরকার এখানে, সজার একটা দরকার আর নর্মাল।
তুমি এবার দাও তাহলে।
খোলো তো।
আচ্ছা, দাও।
তুমি খোলো এটা, তুমি নিচেটা ধরো, আমি উপরটা খুলছি।
আরে, ওই রকম নয়।
ইয়ে, চকলেট কেক।
দারুণ সুন্দর কেকটা।
দাঁড়াও, এরকম নয়।
এটা আসছে, ছিপে গেছে পিছনে।
এই ব্যাগে দিয়ে দাও মা, এখানে দিয়ে দাও।
এই ক্যান্ডেল নেই একটা আনতে হতো।
ক্যান্ডেল দোকানে আমি ক্যান্ডেল ইউজ করি না। ক্যান্ডেল কেন জ্বালাই না? না, আমি বার্থডেতে মানে ফু মারি না।
আচ্ছা।
ক্যান্ডেল।
নিভে যাচ্ছে বলে লাগে, আলোটা নিভে যাচ্ছে বলে দ্বীপের মতো।
এটা আমার ভালো লাগে না।
Happy
Happy birthday to you. Happy birthday to you. Happy birthday, dear Mama. Happy birthday to you.
না না, কাকিমা নয়, পার্টনার।
আবার স্টার্ট করো।
যাও, খাও আগে।
আগে।
আরে নিও, তুমি আগে নিয়ে নিও, নে।
ইয়ে।
হুম।
একটু দাঁড়াও, খাওয়াই, তুই খাও। ইয়েস। না, তোমার মেয়ের আনানো কেকটা বেশি বেটার। আমার অতটা মনের মতো লাগলো না এটা, বাটার স্কচটা বেশি ভালো ছিল।
বাটারস্কচ। বার্থডে কেকের পিকচার হলো না।
হাম কেক হুম।
বার্থডে কেকের পিকচারটা হলো না। অনলাইন থেকে নিয়ে নেবো। এরকম একটা পিকচার দেবো।
আমি জানি তোমার কি পছন্দের জিনিস।
কি?
খুলে দেখো।
ও বলছে সারপ্রাইজ।
উল্টা খুলছো তো।
আমার ছোটখাটো surprise, আমি বেশি বড় লোক তো নয়।
উল্টা খুলছো।
উল্টা। এটা কি কি গাছ? আমার ধনে গাছ।
ধনে গাছ না, এটা কি ছিল? Jade plant.
আরে হ্যাঁ তো, দারুণ সুন্দর গাছটা, অরিজিনাল কিন্তু, হ্যাঁ।
অরিজিনাল এটা, আমি ডুপ্লিকেট আনাইনি।
বাহ, thank you.
এটা।